କ୍ଳୀಂ ଗୁରୁଦେବାୟ ବିଦ୍ମହେ ପ୍ରେମଦାତାୟ ଧୀମହି ତନ୍ନୋ ଗୁରୁ ପ୍ରଚୋଦୟାତ୍। ଆମେ ବ୍ରହ୍ମଚର୍ଯ୍ୟର ଅର୍ଥ ଭାବେ ସ୍ତ୍ରୀ ପୁରୁଷ ସହିତ ନ ମିଶିବା, ପୁରୁଷ ସ୍ତ୍ରୀ ସହିତ ନ ମିଶିବା ଏବଂ ନିଜକୁ ସମ୍ପୂର୍ଣ୍ଣ ରୂପେ ଅଲଗା ରଖି ଧର୍ମୀୟ ଆଚରଣ କରିବା, କୈବଲ୍ୟାନନ୍ଦ ପ୍ରାପ୍ତି ହେବା ଦିଗରେ ଯାତ୍ରା କରିବା, ଇଏ ଏକ ପ୍ରକାରର ଠିକ୍। କିନ୍ତୁ ବ୍ରହ୍ମଚର୍ଯ୍ୟର ଅର୍ଥ ଆହୁରି ଅଛି ଗଭୀର ଭାବରେ। ମନକୁ ମଇଳା ନ କରିବା ହେଉଛି ବ୍ରହ୍ମଚର୍ଯ୍ୟ। କାରଣ ଗୃହସ୍ଥୀମାନଙ୍କ ପାଇଁ ମଧ୍ୟ ପଞ୍ଚ ଅଣୁବ୍ରତର ନିର୍ଦ୍ଧାରଣ କରାଯାଇଛି, ଯାହାର ଶେଷଟି ହେଉଛି ବ୍ରହ୍ମଚର୍ଯ୍ୟ। ତେଣୁ ମନକୁ ମଇଳା ନ କରିବା, ପର ପୁରୁଷ ପର ନାରୀ ପ୍ରତି ଆସକ୍ତ ନ ହେବା, ଏକାଧାରରେ ନିର୍ବିକାର ହୋଇ ଚଳିବା କମ୍ କଥା ନୁହେଁ ଇଏ। ତେଣୁ ମା ମାନେ ବାପାମାନେ ଆସନ୍ତୁ ନିର୍ବିକାର ହେବାକୁ ଚେଷ୍ଟା କରିବା, ଏଭଳି ଭାବରେ ଚଳିବା, ଏଭଳି ଭାବରେ ଜୀବନ ବଞ୍ଚିବା, ଜୀବନ ଶୃଙ୍ଖଳିତ ହେବ। ଜୈନ ଧର୍ମ ସମ୍ପର୍କରେ କିଛି ରୋଚକ କଥା। ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସମୟ ମଗଧରେ ମରୁଡ଼ି ପଡ଼ିଲା। ମଗଧରେ ମରୁଡ଼ି ପଡ଼ିବାରୁ ଦୁଇ ଜଣ ସାଧୁ ଥିଲେ ଜୈନ ଧର୍ମର। ଜଣେ ହେଉଛନ୍ତି ସ୍ଥୂଳଭଦ୍ର, ଆଉ ଜଣେ ହେଉଛନ୍ତି ଭଦ୍ରବାହୁ। ଭଦ୍ରବାହୁ ନିଜର କିଛି ଶିଷ୍ୟମାନଙ୍କୁ ସାଥିରେ ଧରି କର୍ଣ୍ଣାଟ ଦେଶ ଆଡ଼କୁ ଚାଲିଗଲେ। କର୍ଣ୍ଣାଟ ଦେଶରେ କିଛି ସମୟ ଇଏ ଅତିବାହିତ କଲେ। ସେଠି ଧର୍ମୀୟ କାର୍ଯ୍ୟକ୍ରମ ସବୁ, ପ୍ରଚାର କାର୍ଯ୍ୟକ୍ରମ, ଯାହାକୁ ଜୈନ ସଙ୍ଗତି ବୋଲି କୁହାଯାଏ, ସେସବୁ ହେଲା। ଏବଂ ଯେତେବେଳେ ଭଦ୍ରବାହୁ ଫେରିଲେ, ମଗଧକୁ ଫେରି ଦେଖିଲେ ଯେ ଯେଉଁ ସ୍ଥୂଳଭଦ୍ର ଇଏ କିଛିଟା ଆମେଣ୍ଡମେଣ୍ଟ, କିଛିଟା ପରିବର୍ତ୍ତନ କରିଦେଲେଣି ଜୈନ ଧର୍ମରେ। ଅର୍ଥାତ୍ ଭଦ୍ରବାହୁ ଯେଉଁ କଠୋର ବ୍ରତର କଥାକୁ ଆଚରଣ କରୁଛନ୍ତି, ଯେପରି ବସ୍ତ୍ରହୀନ ହୋଇ ସନ୍ନ୍ୟାସୀମାନେ ରହିବେ, ଗୃହସ୍ଥ ଏ ସନ୍ନ୍ୟାସ ଧର୍ମକୁ ଗ୍ରହଣ କରିବାକୁ ପଡ଼ିବ, ସେ ନିର୍ବିକାର ରହିବ, ସେ ଏମିତି ଜୀବନଯାପନ କରିବ, ଇତ୍ୟାଦି ଇତ୍ୟାଦି। କିନ୍ତୁ ଇଏ ସେତେବେଳକୁ ଗୃହସ୍ଥୀମାନଙ୍କୁ ଏଇ ଧର୍ମ ପ୍ରତି ଆକର୍ଷିତ କରିବା ପାଇଁ ସେମାନଙ୍କୁ ଧଳା ବସ୍ତ୍ର ପିନ୍ଧେଇ ସାରିଲେଣି। ଧଳା ବସ୍ତ୍ର ପିନ୍ଧିବ, ମନ ସଫା ରହିବ, ଦେହ ସଫା ରହିବ, ଭଲ ଭାବନା ମନରେ ରହିବ ଏବଂ ଏଇଭଳି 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 ନୀତି ନିର୍ଦ୍ଧାରଣ ହେବ। ତେଣୁ ଦୁଇଟି ଦଳ ଏଇ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସମୟରେ ସୃଷ୍ଟି ହେଲା। ଗୋଟିଏ ହେଉଛି ଶ୍ୱେତାମ୍ବର, ଗୋଟିଏ ହେଲେ ଦିଗମ୍ବର। ଭଦ୍ରବାହୁ ସିଏ ଦିଗମ୍ବର ସମ୍ପ୍ରଦାୟର ପ୍ରଚାରକ, ଯାହା ମୂଳରୁ ଥିଲା। ଏ ସ୍ଥୂଳଭଦ୍ର ଇଏ ଶ୍ୱେତାମ୍ବର ଯେଉଁ ମତବାଦ ତାର ସେ ସଂସ୍ଥାପକ ହେଲେ। ତାଙ୍କ ପର ଶିଷ୍ୟ ପ୍ରଶିଷ୍ୟମାନେ ଇଏ କଥାବସ୍ତୁକୁ ଧୀରେ ଧୀରେ ଆଗକୁ ଆଗକୁ ନେଲେ। ତେଣୁ ପଞ୍ଚ ମହାବ୍ରତ କଥା ଆସିଲା, ପୁଣି ପଞ୍ଚ ଅଣୁବ୍ରତର ବି କଥା ଆସିଲା। ଅଣୁବ୍ରତକୁ ଗୃହସ୍ଥୀମାନେ ପାଳନ କରିବେ ଏବଂ ସେମାନଙ୍କ ପାଇଁ ଏହା ଏତେ କଠୋର ନୁହେଁ। ସତ୍ୟ, ଅହିଂସ, ଆସ୍ତେୟ ଇତ୍ୟାଦି ଇତ୍ୟାଦି। ଯେମିତି ମୁଁ କହିଛି, ରାତ୍ରି ଗଡ଼ିଗଲା ପରେ ସନ୍ନ୍ୟାସ ଯେଉଁମାନେ ଗ୍ରହଣ କରିଛନ୍ତି ସେମାନେ ଖାଦ୍ୟ ଗ୍ରହଣ କରୁନାହାନ୍ତି। ଗୃହସ୍ଥୀମାନଙ୍କ ପାଇଁ ଟିକିଏ କୋହଳ ଅଛି, ସେମାନେ ପାଣି ପିଇପାରି, ପାଣି ମଧ୍ୟ ଏମାନେ ପିଅନ୍ତି ନାହିଁ, ପାଣି ପିଇପାରିବେ, ଖାଦ୍ୟ ଗ୍ରହଣ କରିପାରିବେ। ଟିକେ ଟିକେ କୋହଳ ଭାବର କଥା ଅଛି। କିନ୍ତୁ ଗୋଟେ ନିର୍ଦ୍ଦିଷ୍ଟ କଥା ୟା ଭିତରେ ଅଛି ଯେ ଯେତେ କୋହଳ ହେଲେ ମଧ୍ୟ ଆଚରଣଟା ଆଚରଣ। ସେଥିପାଇଁ ଆମର ବିଷ୍ଣୁ ସହସ୍ରନାମ ଆପଣ ଯେତେବେଳେ ପଢ଼ିବେ, ଲେଖାଯାଇଛି ବଡ଼ ସୁନ୍ଦର କଥା, ଆଚାରୋ ପ୍ରଭବୋ ଧର୍ମ ଧର୍ମସ୍ୟ ପ୍ରଭୁରଚ୍ୟୁତ। ଆଚରଣ ଦ୍ୱାରା ହିଁ, ଆଚରଣର ପ୍ରଭାବ ଦ୍ୱାରା ହିଁ ଧର୍ମ ସ୍ଥାପିତ ହୁଏ, ପ୍ରତିଷ୍ଠିତ ହୁଏ। ଆସନ୍ତୁ ଜଣେ ଆଲୋଚକଙ୍କୁ ଶୁଣିବା, ସେ କ'ଣ କହୁଛନ୍ତି ଜୈନ ଧର୍ମ ସମ୍ପର୍କରେ।
ଆମର ବୈଦିକ ଧର୍ମର ବିଚାର ଅନୁସାରେ ଚାରି ଯୁଗର ବିଚାର ଆମ ପାଖରେ ରହିଛି। ଆମେ ଚାରି ଯୁଗର ଧାରଣା ଆମ ପାଖରେ ରହିଛି। ଏ ଚାରି ଯୁଗ କ'ଣ? ଚାରି ଯୁଗ ହେଉଛି ଗୋଟେ ଚେତନାର ପରିବର୍ତ୍ତନ ଅନୁସାରେ ଆମେ ଯୁଗକୁ ପ୍ରବର୍ତ୍ତନ କରିଛୁ। ଅର୍ଥାତ୍ ପ୍ରଥମେ ହେଉଛି ସତ୍ୟଯୁଗ, ତାପରେ ତ୍ରେତୟା ଯୁଗ, ଦ୍ୱାପର ଯୁଗ, କଳିଯୁଗ। ଏବଂ ଏଇ ଯେଉଁ ଚାରି ଯୁଗରେ ମାନବୀୟ ଚେତନାର ପରିବର୍ତ୍ତନର ସ୍ତର ଭିନ୍ନ ଭିନ୍ନ। ସତ୍ୟ ଯୁଗରେ ସତ୍ୟ, ଧର୍ମ, ନ୍ୟାୟ ସମ୍ପୂର୍ଣ୍ଣ ରୂପେ ସମସ୍ତେ ପାଳନ କରୁଥିବା ଭଳି ଗୋଟେ ସମୟ। ତାପରେ ସତ୍ୟ, ଧର୍ମ, ନ୍ୟାୟ ନୀତି ପାଳନ କରିବା ବିଚାରଧାରା ଯେତେବେଳେ ଧୀରେ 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 ତା'ର ଘଟିଛି, ବିଲୟ ଘଟୁଛି, ଧୀରେ ଧୀରେ ସେ ତଳକୁ ଆସୁଛି, ନିମ୍ନଗାମୀ ହେଉଛି, ସେତେବେଳେ ଆସୁଛି ତ୍ରେତୟା ଯୁଗ। ତ୍ରେତୟା ଯୁଗ ଠାରୁ ଆହୁରି ନିମ୍ନ ସ୍ତରକୁ ମାନବିକ ମୂଲ୍ୟବୋଧ ଯେତେବେଳେ ଆସୁଛି, ସେତେବେଳେ ସେ ଆସୁଛି ଦ୍ୱାପର ଯୁଗକୁ। ଦ୍ୱାପର ପରେ ଆସୁଛି କଳି। କଳି ଯୁଗରେ ସମସ୍ତ ମାନବୀୟ ମୂଲ୍ୟବୋଧ, ମାନବୀୟ ଚେତନା, ସତ୍ୟ, ଧର୍ମ, ନ୍ୟାୟ ପରାହତ, ଏଇଭଳି ଗୋଟେ ଧାରଣା ଦିଆଯାଇଛି। ପୁଣି କଳି ଯୁଗର ଶେଷରେ ସବୁ ଧ୍ୱଂସପ୍ରାପ୍ତ ହୋଇ ପୁଣି ଆମେ ଫେରିଯାଉଛୁ ସତ୍ୟଯୁଗକୁ। ଏଇଭଳି ଧାରଣା ଆମ ହିନ୍ଦୁ ଧର୍ମରେ ରହିଛି।
କାର୍ଯ୍ୟକ୍ରମରେ ଜୈନ ଧର୍ମ, ତାର ସଂସ୍କାର, ତା ସମ୍ପର୍କରେ ଆମେ ଆଲୋଚନା କରୁଛେ ଏବଂ ଯେଉଁ ମୁନିରାଜମାନେ ଥିଲେ, ସେମାନେ ଅବଧୂତ ସ୍ୱରୂପ ନେଇ, ଦିଗମ୍ବର ସ୍ୱରୂପ ନେଇ ଗ୍ରାମ ପ୍ରଦେଶ ଯାତ୍ରା କରୁଥିଲେ। ଏବେ ମଧ୍ୟ ଜୈନ ଧର୍ମର ସନ୍ନ୍ୟାସୀମାନେ ଗୋଟିଏ ଘରେ ଯାଇ ଭିକ୍ଷା କରନ୍ତି ଏବଂ ଯେଉଁ ଘରେ ଭଲ ସଂସ୍କାର ଥିବ, ସେଇ ଘରରୁ ହିଁ ସେମାନେ ଭିକ୍ଷା ଗ୍ରହଣ କରନ୍ତି। ସମସ୍ତଙ୍କ ଘରୁ ଭିକ୍ଷା ଗ୍ରହଣ କରନ୍ତି ନାହିଁ ଏବଂ କାଠ ପାତ୍ରରେ ସେମାନେ ଭିକ୍ଷା ନିଅନ୍ତି। ଏଇଠୁ ଗୋଟିଏ କଥା ଆମେ ଯୋଡ଼ି ପାରିବା, ନିଜକୁ ଆମେ ସବୁବେଳେ ପୂର୍ଣ୍ଣ କରିବା ପାଇଁ ଚେଷ୍ଟା କରେ, ଯେଉଁଟା ହେଇ ବି ପାରେ ନା। ପୂର୍ଣ୍ଣ କରିବା ପାଇଁ ଚେଷ୍ଟା କରେ ଅର୍ଥ ଶରୀର ପାଇଁ ବସ୍ତ୍ର, ଖାଦ୍ୟ, ଆଭୂଷଣ, ଗୃହ, ଗାଡ଼ି ମଟର, ଏସି, କାର୍, ଫ୍ରିଜ୍, ଟିଭି, ଅଳଙ୍କାର, ଟଙ୍କା। ସବୁବେଳେ ଆମେ ଭାବେ ଯେତେ ଯେତେ ପରିଗ୍ରହ କରିବା, ନିଜକୁ ପୂର୍ଣ୍ଣ କରିବା। କିନ୍ତୁ ଆମ ସଂସ୍କାର ଆମକୁ କ'ଣ ଶିଖାଏ? ଯେତେ ପୂର୍ଣ୍ଣ କରିବାକୁ ଚେଷ୍ଟା କରିବ, ସେତେ ତୁମ ଜୀବନରେ କ୍ଲିଷ୍ଟତା ଆସିବ, ସେତେ ଯନ୍ତ୍ରଣା ଆସିବ। ଯେତେ ଛାଡ଼ିବାକୁ ଚେଷ୍ଟା କରିବ, ତ୍ୟାଗ। ତେଣୁ ପରିଗ୍ରହ ନୁହେଁ, ଅପରିଗ୍ରହ ହେଉଛି ଜୈନ ସିଦ୍ଧାନ୍ତ। ଅପରିଗ୍ରହ କର, ତ୍ୟାଗ କର, ଅଳପକେ ଚଳ, ଅଳପକେ ଚଳ। ଅଳପକେ ଚଳିଲେ ଆପଣଙ୍କ ପାଖରେ ସୁନା ନାହିଁ, ଚୋରି କେହି କରିନେବାର ଭୟ ନାହିଁ। ସୁନା ବହୁତ ଅଛି, ତାହେଲେ ଟେନସନ୍ ହେବ, କେଉଁ ବ୍ୟାଙ୍କରେ ରଖିବେ, କେଉଁ ଲକରରେ ରଖିବେ, ଲକର ସୁରକ୍ଷିତ ରହିଲା କି ନାହିଁ, ଲକର ପାଇଁ ପଇସା କେତେ ପଡ଼ିବ, ଭଡ଼ା କେତେ, ଇତ୍ୟାଦି ଇତ୍ୟାଦି। ତେଣୁ ଯେତେ ଅଧିକ ସେତେ ଯନ୍ତ୍ରଣା। ଏଇ ସୁନ୍ଦର କଥା, ଜୀବନକୁ ଶୂନ୍ୟ କରିବା ପାଇଁ ଚେଷ୍ଟା କର ବୋଲି ଆମକୁ ସବୁବେଳେ ପ୍ରେରଣା ଦିଆଯାଇଛି ସନ୍ଥ ସାହିତ୍ୟମାନଙ୍କରେ। ଗୋଟିଏ ରାଜ୍ୟରେ ଜଣେ ରଜା ଥିଲେ, ତାଙ୍କର ଦୁଇ ପୁତ୍ର। ଦୁଇ ପୁତ୍ର ଯାକ ଜୀନ ମହାମୁନିଙ୍କ ଦ୍ୱାରା ପ୍ରେରିତ ହୋଇ କୈବଲ୍ୟାନନ୍ଦ ପ୍ରାପ୍ତ ହେଲେ, କୈବଲ୍ୟ ପ୍ରାପ୍ତ ହେଲେ। ମହାସମାଧି ଦ୍ୱାରା ସେମାନେ ସ୍ୱର୍ଗ ଗମନ କଲେ। ଦୁଇ ଜଣ ଦେବତା ହେଲେ। ଦୁଇ ଜଣଙ୍କ ଭିତରେ ଗୋଟିଏ ସର୍ତ୍ତ ରହିଲା ଯେ ଆମେ ଦେବଯୋନିରୁ ଯେତେବେଳେ ମାନବ ଯୋନିକୁ ଯିବା, ଜଣେ ଆଗ ଯିବ, ଜଣେ ଧର ପଛରେ ଯିବ। ଆଗରେ ଯିଏ ଯାଇଥିବ, ପଛ ଜଣକ ଯାଇ ଦାୟିତ୍ୱବାନ ହୋଇ ତାକୁ ସୂଚେଇବ ଯେ ତୁମର ମୁନିରାଜ ହେବାର ଅଛି, ତୁମର ଜିନତ୍ୱ ପ୍ରାପ୍ତ ହେବାର ଅଛି। ସେ ଦିଗରେ ତାକୁ ପ୍ରେରିତ କରିବ। କଥା ଠିକ୍ ହେଲା। ଏ ଦୁଇ ଜଣଙ୍କ ଭିତରୁ ପ୍ରଥମେ ଯେତେବେଳେ ଜଣେ ଯାଇ ଗୋଟିଏ ରାଜ ଅନ୍ତପୁରରେ ଯୁବରାଜ ରୂପରେ ଜନ୍ମ ନେଲେ, ତାଙ୍କର ନାମ ହେଲା ନାଗଦତ୍ତ। ଏ ନାଗଦତ୍ତ ଖୁବ୍ ବଳୁଆ, ବଳଶାଳୀ, ଏ ପଣ୍ଡିତ ବି। ଆଉ ଆଙ୍କୁ ବିବିଧ ସର୍ପମାନଙ୍କ ସହିତ କ୍ରୀଡ଼ା କରିବାକୁ ଭଲ ଲାଗେ। ସାପମାନଙ୍କ ସହିତ ଖେଳନ୍ତି, ସାପକୁ ଧରି ପକାନ୍ତି, ତାକୁ ଟେକି ନିଅନ୍ତି, ଯାହା ଅନ୍ୟମାନେ କରିବା ପାଇଁ ଭୟ କରନ୍ତି। ସମସ୍ତେ ଭାବନ୍ତି ଆଙ୍କଠି କ'ଣ ଗୋଟେ ଆଶ୍ଚର୍ଯ୍ୟଜନକ ଅଦ୍ଭୁତ କ୍ଷମତା ଅଛି, ତେଣୁ ଇଏ ସର୍ପମାନଙ୍କୁ କବଳିତ କରୁଛନ୍ତି, ତାଙ୍କ ସହିତ ଖେଳି ପାରୁଛନ୍ତି, ଇତ୍ୟାଦି ଇତ୍ୟାଦି। ଆଚ୍ଛା, ହସ ଖୁସିରେ ଦିନ ବିତୁଛି। ଦିନେ ଏଇ ଅପର ଦେବତା ଜଣଙ୍କର ମନେ ପଡ଼ିଲା ଯେ ମୋର ବନ୍ଧୁକୁ ମୁଁ ଜିନତ୍ୱ ପ୍ରାପ୍ତି ଦିଗରେ ପ୍ରେରିତ କଲି ନାହିଁ, ତେଣୁ ମୁଁ ତାଙ୍କୁ ଜିନତ୍ୱ ପ୍ରାପ୍ତି ଦିଗରେ ପ୍ରେରିତ କରିବା ଦରକାର। ତେଣୁ ସେ କ'ଣ କଲେ ନା, ଗୋଟେ ମଦାରୀ ସାପୁଆ କେଳାର ବେଶ ହେଲେ, କିଛି ସାପ ସାଙ୍ଗରେ ଧରିଲେ, ଡମ୍ବୁରୁ ବଜେଇକିରି ରାଜଦାଣ୍ଡରେ ବୁଲି ବୁଲିକିରି ସାପ ଖେଳିଲେ। ଦୂତ ଯାଇ କଥାଟା କହିଲା, କାରଣ ଦୂତ ଏ କଥାଟା କହିଲେ କିଛି ପୁରସ୍କାର ପାଇବ। ରାଜକୁମାର, ରାଜକୁମାର, ଗୋଟିଏ ମଦାରୀ ଆସିଛି ସାପୁଆ କେଳା ସାଙ୍ଗରେ ଆଣିଛି ଏମିତି ସବୁ ସାପ ଖେଳଉଛି, ଲୋକ ଖୁସି ହେଉଛନ୍ତି। ଡକେଇ ଦେଲେ ରାଜକୁମାର, ଡାକ ଡାକ ସେ ସାପୁଆ କେଳାକୁ, ଯାଅ ଘରକୁ ଡାକି ଆଣ। ଘରକୁ ଡାକି ଆଣିଲା ପରେ କହିଲେ, ମୁଁ ଟିକେ ତୁମ ସାପମାନଙ୍କ ସହିତ ଖେଳନ୍ତି, ମୁଁ କେତେ ସାପଙ୍କ ସହିତ ଖେଳିଛି। ନା ଆଜ୍ଞା, ଆପଣ ସାପମାନଙ୍କ ସହିତ ଖେଳିଥିବେ, ମୁଁ ମନା କରୁନି, କିନ୍ତୁ ମୋ ପାଖରେ ଯେଉଁ ସାପ ଅଛନ୍ତି ବଡ଼ ବିଷାକ୍ତ, ଯଦି ଦୈବ ଯୋଗକୁ ଦଂଶନ କରିଦିଅନ୍ତି ପ୍ରାଣଘାତକ। ତେଣୁ ଆପଣଙ୍କର ଯଦି କିଛି ଅସୁବିଧା ହେଇଯାଏ, ଆପଣଙ୍କ ପିତା ଏ ନଗରର ରଜା, ସିଏ ମୋର ମୁଣ୍ଡ କାଟ କରିଦେବେ, ମୋର ବୃତ୍ତି ମୋର ବ୍ୟବସାୟ ବୁଡ଼ିଯିବ, ମୋର ପରିବାର ଛଟପଟ ହେବ, ମୋତେ ଆଜ୍ଞା କ୍ଷମା କରନ୍ତୁ। ଇଏ ତାକୁ ସାଙ୍ଗରେ ନେଇଗଲେ ରଜାଙ୍କ ପାଖକୁ। କହିଲେ, ବାବା, ମୁଁ ଟିକେ ସାପମାନଙ୍କ ସହିତ ଖେଳିବି, ଭଲ ମନ୍ଦ ହେଲେ ଇଏ ଦାୟୀ ନୁହଁ, ଆଙ୍କୁ ଟିକେ ଆଶ୍ୱାସନା ଦିଅ, ଅଭୟବାଣୀ ଦିଅ। ରଜା ଅଭୟବାଣୀ ଦେଲେ। ଏ ଫେରିଲେ ଦୁଇ ଜଣ ଯାକ। ଏ ପେଡ଼ାରୁ ସବୁଠାରୁ ବିଷଧର ସର୍ପଟିକୁ ବାହାର କରିଦେଲେ। ରାଜକୁମାର ତାକୁ ଧରି ଖେଳୁଛନ୍ତି, ସର୍ପ ଦଂଶନ କରିଦେଲା, ଚୋଟ ମାରିଦେଲା, ବିଷ ଦେହରେ ଚରିଗଲା, ଛଟପଟ ଛଟପଟ ହୋଇ ରାଜପୁତ୍ରର ପ୍ରାଣ ଚାଲିଗଲା। ଇଏ ବଡ଼ ଅଦ୍ଭୁତ କଥା ହେଲା। ରଜା ଆସିଲେ, ରାଣୀ ଆସିଲେ, ମଥା କୁଡ଼ିକିରି କାନ୍ଦିଲେ, ନୀଳ ପଡ଼ିଯାଇଛି ଶରୀର, ପାଟିରୁ ଫେଣ ବାହାରି ଯାଇଛି, ଶବ ହୋଇ ପଡ଼ିଯାଇଛନ୍ତି ତାଙ୍କ କୁମର ବା ତାଙ୍କ ପୁତ୍ର। କହିଲେ କ'ଣ କରାଯିବ, କ'ଣ ଗୋଟେ ଉପାୟ କର, ତୁମେ ଯଦି କିଛି ମନ୍ତ୍ର ଜାଣିଛ, ତୁମେ ଏ ବିଷଧର ସର୍ପକୁ ଆୟତ୍ତ କରିଥିଲ, ତାହେଲେ ଆମ ପୁତ୍ରକୁ ବଞ୍ଚେଇ ଦିଅ। ନା, ମୁଁ ବଞ୍ଚେଇ ଦେଇପାରିବି, କିନ୍ତୁ ଗୋଟିଏ ସର୍ତ୍ତ, ଇଏ ବଞ୍ଚିଲା ପରେ ଇଏ ଆଉ ତୁମର ପୁତ୍ର ହେଇ ରହିବ ନାହିଁ, ପୁତ୍ର ହେଇ ରହିବ ନାହିଁ। ଆଉ ନା, ଇଏ ମହାମୁନି ପାଲଟିବା ପାଇଁ, ମୁନିରାଜ ପାଲଟିବା ପାଇଁ, କୈବଲ୍ୟ ପ୍ରାପ୍ତ ହେବା ପାଇଁ, ଇଏ ଜୀନ ହେବା ପାଇଁ, ସାଧନ କ୍ଷେତ୍ର ପାଇଁ ଇଏ ଗୃହତ୍ୟାଗୀ ହେବ। ଆପଣ ଏତିକି ଯଦି ମୋତେ କଥା ଦେବେ, ଆସୁରାନ୍ସ ଦେବେ, ମୁଁ ଆକୁ ଏଇଠୁ ଜୀବନ୍ୟାସ ଦେଇଦେବି। ହଁ ଭରିଲେ, ଜୀବନ୍ୟାସ ହେଲା। ଦେବତା ନିଜ ସ୍ୱରୂପକୁ ଆସିଲେ ଏବଂ ସ୍ମରଣ କରେଇଦେଲେ ଆମେ କେମିତି ଦୁଇ ବନ୍ଧୁ ଥିଲେ, ଜଣଙ୍କର ଦାୟିତ୍ୱ ଅନ୍ୟ ଜଣଙ୍କ ପାଇଁ କ'ଣ ଥିଲା। ତେଣୁ ତୁମେ ଜିନତ୍ୱ ଦିଗରେ ଅଗ୍ରଗାମୀ ହୁଅ, ମାନବ ଜୀବନର ସକଳ ଲାଭ ଉଠାଅ, କୈବଲ୍ୟ ଆନନ୍ଦ ପ୍ରାପ୍ତ ହୁଅ, କୈବଲ୍ୟ ପ୍ରାପ୍ତ ହୁଅ। ତେଣୁ ଇଏ ତତ୍କ୍ଷଣାତ୍ ଗୃହତ୍ୟାଗୀ ହେଲେ, ଜଣେ ସିଦ୍ଧ ମୁନିରାଜରେ କଠୋର ତପ ଆଚରଣ କରି ପରିଣତ ହେଲେ। ଜଙ୍ଗଲ ମଧ୍ୟ ଦେଇ ଦିନେ ସେ ଯାଉଛନ୍ତି। ଏହି ସମୟରେ ତାଙ୍କୁ ଡକାୟତମାନେ ଦେଖିଲେ। ବଡ଼ ନୃଶଂସ ଏ ଡକାୟତମାନେ, ସର୍ବସ୍ୱ ଲୁଣ୍ଠନ କରି ନିଅନ୍ତି, ମନୁଷ୍ୟକୁ କ୍ରୀତଦାସ ପରି ବିକ୍ରି କରିଦିଅନ୍ତି, ମାରକାଟ ହାଣି ଦିଅନ୍ତି ମଧ୍ୟ। ମୁନିରାଜ କିନ୍ତୁ ନିର୍ବିକଳ୍ପ। ଡକାୟତ ଦେଖୁଛନ୍ତି ଯେ ଏଡ଼େ ଭୟଙ୍କର ଆମେମାନେ, ଆମର କୃତି ଏତେ ଭୟଙ୍କର, ଆମର ଏତେ ପ୍ରାଦୁର୍ଭାବ ଅଛି, ଦୁର୍ନାମ ଅଛି, ୟାକୁ ଭୟ ନ କରି ଇଏ ସାଧୁ ଜଣକ ଆମ ଭିତରକୁ ପଳେଇ ଆସୁଛନ୍ତି। ତେଣୁ ଦଳବଳ ହେଇ ତାଙ୍କୁ ଚାରିପଟୁ ଘେରିଯାଇ ଭୟ ଦେଲେ। ଏଇ କାହାଣୀର ଅବଶିଷ୍ଟ ଅଂଶ ଆମେ ଶୁଣିବା, କିନ୍ତୁ ସମୟର ଆଦେଶରେ ଏବେ ଆସନ୍ତୁ ଜଣେ ଗବେଷକଙ୍କୁ ଶୁଣିବା।
ଆମର ଜ୍ଞାନ 24 ଜଣ ତୀର୍ଥଙ୍କରଙ୍କ ମଧ୍ୟରେ ସୀମିତ। ପ୍ରଥମରୁ ମହାବୀର ଜୈନଙ୍କ ପର୍ଯ୍ୟନ୍ତ 24 ଜଣ ତୀର୍ଥଙ୍କର ଯାଇଛନ୍ତି। ତୀର୍ଥଙ୍କର କହିଲେ ଆମେ ବୁଝୁ ଯେ ସର୍ବଜ୍ଞାନୀ, ଯିଏ ସବୁ ତ୍ୟାଗ କରିକି ଏଇଭଳି ଏକ ସ୍ତରରେ ପହଞ୍ଚିଛନ୍ତି ଯେଉଁଠି ନିର୍ବାଣ ଅଛି, ଯେଉଁଠି ମୋକ୍ଷ ଅଛି, ଯେଉଁଠି ପରମାତ୍ମା ସହିତ ମିଳନ ଅଛି ଏବଂ ଯେଉଁଠି ଗୋଟେ ଏଇଭଳି ସ୍ତର ଅଛି ଯେଉଁଠି ସମସ୍ତଙ୍କୁ ଗୋଟିଏ ଦୃଷ୍ଟିରେ ସମାନ ଭାବରେ ଦେଖାଯାଇପାରିବ। ଆମେ ଜାଣୁ ଯେ ସବୁ ତୀର୍ଥଙ୍କରମାନେ ଗୋଟିଏ ବହୁତ ବଡ଼ ସ୍ତରରୁ, ସାମାଜିକ ସ୍ତରରୁ ଆସିଛନ୍ତି ସର୍ବନିମ୍ନ ସ୍ତରକୁ ମିଶିବା ପାଇଁ ଏବଂ ଇଏ ଯେଉଁ ଐଶ୍ୱର୍ଯ୍ୟପୂର୍ଣ୍ଣ ଶୈଳୀରୁ ଯେଉଁ ଅତି ତଳ ସ୍ତରର ଦଳିତ ସମାଜ, ଦଳିତ ସ୍ତର ପର୍ଯ୍ୟନ୍ତ ଆସିଛନ୍ତି, ସେସବୁ ତ୍ୟାଗ ନେଇକି ଆସିଛନ୍ତି। ପାଞ୍ଚଟା ସ୍ତରରେ ସେମାନେ ନିଜକୁ ନିୟୋଜିତ କରିଛନ୍ତି। ପ୍ରଥମେ ତୀର୍ଥଙ୍କରମାନେ ପ୍ରଥମେ ସନ୍ନ୍ୟାସ ଗ୍ରହଣ କରନ୍ତି। ସନ୍ନ୍ୟାସ ମାନେ ଯେମିତି ବୈରାଗୀ, ଯେମିତି ତ୍ୟାଗୀ, ଯେମିତି ଆସ୍ତେ ଆସ୍ତେ ତାଙ୍କର ବିତୃଷ୍ଣା ଭାବ ଆସେ ସମାଜ ପ୍ରତି, ସେ ସନ୍ନ୍ୟାସ ସ୍ତର ପରେ ଉପାଧ୍ୟାୟ ସ୍ତରକୁ ଯାଇଛନ୍ତି। ଉପାଧ୍ୟାୟ ସ୍ତର ପରେ ସେ ଆଚାର୍ଯ୍ୟ ସ୍ତରକୁ ଯାଇଛନ୍ତି। ଆଚାର୍ଯ୍ୟ ପରେ ଅରହନ୍ତା ସ୍ତରକୁ ଯାଇଛନ୍ତି ଏବଂ ସର୍ବଶେଷରେ ଯେଉଁ ପଞ୍ଚମ ସ୍ତରଟି ହେଉଛି କୈବଲ୍ୟ ସ୍ତର। ସେ କୈବଲ୍ୟ ସ୍ତରରେ ସେ ଯେଉଁଟାକୁ ଆମେ ଯେମିତି ବୁଦ୍ଧଙ୍କର ବୋଧତ୍ୱ ପ୍ରାପ୍ତି ହୁଏ, ସେଇଭଳି ଆମର ଏବଂ ଏଠି ଆମର ସେମିତି ମୋକ୍ଷ ପ୍ରାପ୍ତି ହୁଏ। ସେଇ ସ୍ତରକୁ ସେ ସବୁବେଳେ କହନ୍ତି ଯେ କ'ଣ ନା ତିନିଟା କଥା କହନ୍ତି ଯେ "Your birth is nothing." ତୁମେ କେଉଁଠି ଜନ୍ମ ଗ୍ରହଣ କଲ, କେଉଁ ପରିବାରରେ, କେଉଁ ରାଜ୍ୟରେ, କେଉଁ ସମୟରେ, ତାର କିଛି ସମ୍ପର୍କ ନାହିଁ ତୁମର ବଢ଼ିବା ସହିତ, ତୁମର ମୂଲ୍ୟବୋଧ ସହିତ। Caste is nothing. ଦ୍ୱିତୀୟରେ କହୁଛନ୍ତି ଯେ "Your birth is nothing, your caste is nothing" ଏବଂ ତାପରେ "Your karma is everything." ତେଣୁ ସେ କହୁଛନ୍ତି ଯେ ତୁମର ପରିବାର ସହିତ, କେଉଁ ପରିବାରରେ ତୁମେ ଜନ୍ମ ଗ୍ରହଣ କରିଛ ତାର କିଛି ସମ୍ପର୍କ ନାହିଁ, ତୁମେ କେଉଁ ଜାତିରେ ଜନ୍ମଗ୍ରହଣ କରିଛ ସେ ସମ୍ପର୍କ ନାହିଁ, ତୁମେ କେଉଁ କର୍ମ କରୁଛ, କର୍ମ କରିବା ପାଇଁ ଏ ଦୁନିଆକୁ ଆସିଛ। ତେଣୁ ସେଇ କର୍ମର ପଦ୍ଧତି ସେ ଜଣାଇ ଦେଇଛନ୍ତି, କେମିତି ଗୋଟେ ସତ୍ ମାର୍ଗରେ ଯିବ, ସତ୍ ପ୍ରକୃତରେ ସତ୍ୟ ମାର୍ଗ ଯେଉଁଟା ସେ କହିଛନ୍ତି ଅହିଂସା ସତ୍ୟ। ତେଣୁ ଏଇ ଯେଉଁ କୈବଲ୍ୟ ସ୍ତର, କୈବଲ୍ୟ ସ୍ତରକୁ ଯେଉଁମାନେ ଉନ୍ନୀତ ହୋଇଛନ୍ତି ସେଇମାନେ ହେଉଛନ୍ତି ଆମର ତୀର୍ଥଙ୍କର। ତେଣୁ ତୀର୍ଥଙ୍କର ମାନେ ଏଇଥିପାଇଁ ଆମ ଭିତରେ ବଞ୍ଚି ରହିଛନ୍ତି, ସେମାନଙ୍କର ମୂଲ୍ୟବୋଧ ଆମ ସମସ୍ତଙ୍କ ଭିତରେ ସବୁ ମଣିଷଙ୍କ ପାଇଁ ସବୁ ସମୟ ପାଇଁ ପ୍ରଯୁଜ୍ୟ ଏବଂ ସବୁ ସମୟ ପାଇଁ ସବୁ ମଣିଷ ପାଇଁ ପ୍ରାସଙ୍ଗିକତା ସେମାନଙ୍କର ସେ ମୂଲ୍ୟବୋଧର ରହିଛି, ସେ ଦର୍ଶନର ରହିଛି, ଯେଉଁଥିପାଇଁ ଆମ ମହାବୀର ଜୈନଙ୍କୁ ଏପର୍ଯ୍ୟନ୍ତ ଆମେ ଭୁଲି ପାରିନାହୁଁ। ଆମ ଭିତରେ ସେ ଅଛନ୍ତି ଏବଂ ଆମକୁ ଉଦ୍ବୁଦ୍ଧ କରୁଛନ୍ତି। ଆମର ଜୀବନ ପ୍ରଣାଳୀକୁ, ଆମର ଜୀବନ ଦର୍ଶନକୁ ସେ ବହୁ ଭାବରେ ପ୍ରଭାବିତ କରୁଛନ୍ତି।
ଆଜିର କାର୍ଯ୍ୟକ୍ରମରେ ଆମେ ଜୈନ କଥାବସ୍ତୁରେ ପ୍ରଚଳିତ ଛୋଟ ଛୋଟ କାହାଣୀ ଭିତରୁ ଆମ ଜୀବନର ଶିକ୍ଷା ସଂଗ୍ରହ କରିବା ପାଇଁ ଚେଷ୍ଟା କରୁଛେ। ସିଦ୍ଧ ସନ୍ଥ ମୁନିରାଜ, ଡକାୟତମାନେ ଚାରିପଟେ ଘେରିଛନ୍ତି। ତାଙ୍କର ଯେଉଁ ବିକଟ ଚିତ୍କାର, ତାଙ୍କର ଯେଉଁ ଅସ୍ତ୍ରଶସ୍ତ୍ର, ତାଙ୍କର ଯେଉଁ ଭୟଙ୍କର ରୂପ, ଇଏ ମୁନିରାଜକୁ ବିଚଳିତ କରିପାରୁନି। ସିଏ ହସ ହସ ହେଇ କହୁଛନ୍ତି, ଆରେ ମୋ ପାଖରେ କ'ଣ ଅଛି ଯେ ତୁମେମାନେ ମୋ ଠାରୁ ହରଣ କରିବ? ମୋତେ ଦେଖ। ଡକାୟତ ଦେଖିଲେ ପ୍ରକୃତରେ ଏ ତ ଉଲଗ୍ନ ସନ୍ଥ, ତାଙ୍କ ପାଖରେ କ'ଣ ଅଛି? ଏମାନେ ତାଙ୍କ ମନରେ ଭୟ ସଞ୍ଚାର କରିବାକୁ ଚେଷ୍ଟା କଲେ। ଇଏ କହିଲେ, ତୁମ ପ୍ରତି ମୁଁ କାହିଁକି ବା ଭୟଭୀତ ହେବି? ତୁମେ ମୋତେ ଆଘାତ କରିପାର, ମୋତେ ବାଡ଼େଇ ପାର, ମୋର ପିଣ୍ଡରୁ ପ୍ରାଣ ନେଇଯାଇପାର, ଆଉ ତ ଅଧିକ କିଛି କରିପାରିବନି। ଆଉ ଅଧିକ କିଛି କରିପାରିବ? ଡକାୟତ ସର୍ଦ୍ଦାର କହିଲା, ନା, ଅଧିକ କିଛି କରିହେବ ନାହିଁ, ୟାଙ୍କୁ ଛାଡ଼ିଦିଅ। ଯିଏ ସିନା ଡରୁଛି ତାକୁ ଡରେଇଲେ ମଜା ଅଛି। ୟାଙ୍କ ପାଖରେ ନା କିଛି ଜିନିଷ ପାଇବାର ଅଛି, ନା ଇଏ ଆମକୁ ଡରୁଛନ୍ତି। ମୁନିରାଜ ଆଉ କିଛି ବାଟ ଯାଇଛନ୍ତି। ମୁନିରାଜଙ୍କର ଯିଏ ମାତା ନାଗମାତା, ଯିଏ ରାଜ୍ୟର ରାଣୀ ଥିଲେ, ତାଙ୍କ ଝିଅ ମାନେ ମୁନିରାଜଙ୍କ ଭଉଣୀ, ତାଙ୍କର ବିବାହ ହେଇଛି, ତାକୁ ସାଥିରେ ଧରି ଆସୁଛନ୍ତି ସୈନ୍ୟ ସାମନ୍ତ ସହ ତାଙ୍କ ଶ୍ୱଶୁର ଘରେ ଛାଡ଼ିବେ ବୋଲି। ତେଣୁ ଅନେକ ଧନରତ୍ନ ଆସିଛି ସାଙ୍ଗରେ, ଅନେକ ଆୟ ଅଳଙ୍କାର ଏମାନେ ପିନ୍ଧିଛନ୍ତି। ମୁନିରାଜଙ୍କୁ ଦେଖି ଏମାନେ ପ୍ରଣାମ କଲେ, ନିଜର ଭାବକୁ ପ୍ରକଟ କଲେ, ତାଙ୍କ ପ୍ରତି ସମ୍ମାନ ଦେଲେ। ଇଏ କିନ୍ତୁ ନିର୍ବିକଳ୍ପ। ପଚାରୁଛନ୍ତି ନାଗମାତା ଯେ ଏଇ ବାଟ ଦେଇ ଆମେ ଯିବୁ, ବାଟରେ କିଛି ବିପତ୍ତି ନାହିଁ ତ? ମୁନିରାଜ କିଛି କହିଲେ ନାହିଁ, ଆଗକୁ ଚାଲିଲେ। ଏମାନେ ଯେଉଁ ବାଟରେ ଡକାୟତ ଅଛନ୍ତି ସେଇ ବାଟରେ ଗଲେ ଆଉ ଡକାୟତଙ୍କ ହାବୁଡ଼ରେ ପଡ଼ିଗଲେ। ଡକାୟତ ମାନେ ଏତେ ଧନ ରତ୍ନ ଦେଖି ଅପହରଣ କଲେ। ସୈନ୍ୟ ସାମନ୍ତ ଯେଉଁ ଘୋଡ଼ା ରଥ ଗାଡ଼ି ଆଣିଥିଲେ ତାକୁ ଅପହରଣ କଲେ, ସମସ୍ତଙ୍କୁ ବାନ୍ଧି ପକାଇଲେ। କ୍ରୀତଦାସ ପ୍ରଥା ଚଳୁଥିଲା। ସେମାନେ ଭାବିଲେ ଭଲ ହେଲା, କିଛି ସୈନ୍ୟ ସାମନ୍ତ ମିଳିଗଲେ ତାଙ୍କୁ କ୍ରୀତଦାସ ରୂପରେ ବିକିଦେବା, ଏ ଝିଅଟି ବଡ଼ ସୁନ୍ଦର ହେଇଛି, ୟାକୁ ବିକିଦେବା। ଏହି ସମୟରେ ରାଣୀଙ୍କ ପାଟିରୁ ବାହାରି ପଡ଼ିଲା, ଧିକ୍, ମୋରି ଗର୍ଭରୁ ଜନ୍ମ ହେଇ ମୋରି ପୁଅ ମୁନି ହେଇଗଲେ କ'ଣ ହେଲା? ମୋତେ କ'ଣ କହିପାରିନଥାନ୍ତା ବାଟରେ ବିପତ୍ତି ଅଛି? କାହିଁକି ସେ ମୋ ଗର୍ଭରୁ ଜନ୍ମ ହେଉଥିଲା? ତା ଜନ୍ମକୁ ଧିକ୍। ଏଇ କଥାଟା ଯେତେବେଳେ ଡକାୟତ ରଜା, ଯିଏ ତାର ଡକାୟତମାନଙ୍କର ସର୍ଦ୍ଦାର, ତାଙ୍କ କାନରେ ପଡ଼ିଲା, ସିଏ ବିଚାର କରୁଛି କ'ଣ ହେଲା, ଏଇ ରାଣୀଙ୍କର ସିଏ ମୁନିରାଜ ପୁତ୍ର ଥିଲେ, ଅଥଚ କାହିଁ ସେ ତାଙ୍କୁ ସତର୍କ କଲେ ନାହିଁ କି କିଛି କହିଲେ ନାହିଁ? ତା ଅର୍ଥ ତାଙ୍କର ମୋ ଉପରେ କିଛି ରାଗ ନାହିଁ କି ଆଙ୍କ ପ୍ରତି ମଧ୍ୟ ସେମିତି ଭଲ ପାଇବା ନାହିଁ, ଯେଉଁ ଭଲ ପାଇବାରେ ଗୋଟିଏ ମୋହ ଅଛି, ଇଏ ମୋ ମା, ଇଏ ମୋର ଭଉଣୀ, ୟାଙ୍କର କିଛି ନଷ୍ଟ ହୋଇଯାଇପାରେ। ଅର୍ଥାତ୍ ସେ ଡକାୟତ ଦ୍ୱାରା ଭୟଭୀତ ନୁହନ୍ତି, ପରିବାର ଲୋକଙ୍କ ଦ୍ୱାରା ମୋହରେ ଆକ୍ରାନ୍ତ ନୁହନ୍ତି। ଏତେ ନିର୍ବିକାର ଭାବ ତାଙ୍କ ଭିତରେ ଆସିଲା କେମିତି? ଏଇ କଥାକୁ ଚିନ୍ତା କରି ଡକାୟତ ତତ୍କ୍ଷଣାତ୍ ସବୁ ଧନ ରତ୍ନ ସେଇଠି ଫୋପାଡ଼ି ଛାଡ଼ି ଦେଇ ଦୌଡ଼ିବାକୁ ଲାଗିଲା ଆଉ ମୁନିରାଜଙ୍କ ଚରଣ ତଳେ ଶରଣ ଗଲା। ଶେଷରେ ମୁନିରାଜଙ୍କ ଆଶୀର୍ବାଦରୁ ସେ ଗୋଟିଏ ସିଦ୍ଧ ସନ୍ଥ ସାଧୁରେ ପରିଣତ ହୋଇପାରିଲା। ତେଣୁ ଏ କଥା ବା ଏ ଗଳ୍ପ ସତ୍ସଙ୍ଗରେ ମୁନିରାଜ କହିବାର କାରଣ କ'ଣ? କହିବାର କାରଣ ହେଲା ଯେ ଶୁଣ ଆଉ ଶିଖ, କିଭଳି ଭାବରେ ନିର୍ବିକାର ରହିହେବ। ଆମେ ଆମ ପରିବାର ପ୍ରତି ଅଧିକ ଆସକ୍ତ। ଅନ୍ୟ ସମସ୍ତେ ବୁଡ଼ି ମରନ୍ତୁ, ଅନ୍ୟ ସମସ୍ତେ କମ୍ ଖାଆନ୍ତୁ, ଅନ୍ୟ ସମସ୍ତଙ୍କର ସେତେ ଲାଭ ନ ହଉ, ପଡ଼ିଶା ଘର ପରିବାରର ସେତେ ଲାଭ ପଛେ ନ ହଉ, ଗାଁକୁ ବଣ୍ଟା ହେଇଥିବା ଚାଉଳ ଯାହା ବଣ୍ଟିବା ପାଇଁ ଆସିଛି ମୋ ଘରକୁ ଆଉ ଅଧିକ ଦି କୁଞ୍ଚା ପଳେଇ ଆସୁ। ଲାଭଟା ଯଦି କିଛି ମିଳୁଛି ମୋତେ ଅଧିକ ମିଳୁ, ଅନ୍ୟକୁ ପଛେ ନ ମିଳୁ। ଏଇ ପ୍ରକାର ଭାବନାରେ ଆମେ ବଞ୍ଚିଛେ। ସମଦୃଷ୍ଟି, ସମତା ଦୃଷ୍ଟି, ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିବା, ନିର୍ବିକଳ୍ପ ଦୃଷ୍ଟିରେ ଦେଖିବା, କଥାଟା କଷ୍ଟ ହେଲେ ମଧ୍ୟ ଆଚରଣ ସମ୍ଭବ। ତେଣୁ ଜୈନ ପରମ୍ପରାରେ, ଜୈନ ସଂସ୍କୃତିରେ ସମସ୍ତଙ୍କ ପ୍ରତି ସଦ୍ଭାବନା, ଯାହାକୁ ଆମେ ଦୟା ବୋଲି ବୁଝିପାରିବା, କରୁଣା ବୋଲି ବୁଝିପାରିବା, ମମତ୍ୱ ବୋଲି ବୁଝିପାରିବା, ସେବା ବୋଲି ବୁଝିପାରିବା, ଆଦର ବୋଲି ବୁଝିପାରିବା। ପୁଣି ଏ ଆଦରଟା ଉଭୟ ପକ୍ଷ ପାଇଁ, ବା ଯେତେ ପକ୍ଷ ଆସିବେ, ସମସ୍ତଙ୍କ ପାଇଁ ସମାନ, କାହା ପ୍ରତି କମ୍ କାହା ପ୍ରତି ଅଧିକ ସେପରି ନୁହେଁ। ଯଦି ଏପରି ହୋଇପାରିଲା, ଜନ୍ମଧନ୍ୟ, ଜୀବନ ଧନ୍ୟ, ଆପଣ ସଦା ସନ୍ତୋଷରେ ରହିବେ। ଆସନ୍ତୁ ଶୁଣିବା ଜଣେ ଆଲୋଚକଙ୍କୁ।
ଯେପରି ଆମେ ଗୁରୁ ପରମ୍ପରା ରହିଛି, ଗୁରୁ ଯିଏକି ଆଲୋକ ଅନ୍ଧାରରୁ ଆଲୋକକୁ ପଥ ପ୍ରଦର୍ଶନ କରନ୍ତି, ଅନ୍ଧକାର ଆଲୋକ ଆମକୁ ଦେଖାନ୍ତି। ଅଜ୍ଞାନ ତିମିରାନ୍ଧସ୍ୟ ଆମେ ଯେଉଁ ଇଏ କରୁଛେ, ସେଇଟାକୁ ଆମେ କହୁଛେ ଯେ ଗୁରୁ ପଦବାଚ୍ୟ। ସେ ଆମକୁ ପଥ ପ୍ରଦର୍ଶନ କରିଛନ୍ତି, ତେଣୁ ସେ ହେଉଛନ୍ତି ଗୁରୁ। ସେ କେମିତି ଆମକୁ ତାଙ୍କର ଉପଲବ୍ଧ ଜ୍ଞାନ ସମସ୍ତଙ୍କ ମଧ୍ୟରେ ପ୍ରତିଫଳିତ ହେବ, ଶତ ଚେଷ୍ଟା କରି ସେ ସମୟରେ ବହୁ ବାଧାବିଘ୍ନରେ ସେ ଆସି ଆମକୁ ସବୁକିଛି ଦେଇଯାଇଛନ୍ତି। ତାଙ୍କ ଶିଷ୍ୟ ମାଧ୍ୟମରେ ସେ ଆମ ପାଖରେ ପହଞ୍ଚିଛନ୍ତି। ଶ୍ରାବକ ସ୍ତରରୁ ଶ୍ରମଣ ସ୍ତରରେ ପହଞ୍ଚି ଶ୍ରମଣ ସ୍ତରରେ ଆମେ ଦଣ୍ଡାୟମାନ ହୋଇ ସଲ୍ଲେଖନ ବ୍ରତ ଅବଲମ୍ବନ କରି ପୂର୍ବକ ଆମେ ମହାଯାତ୍ରାର ଅନ୍ତିମ ଯାତ୍ରାରେ କିପରି ଏସବୁ କର୍ମବନ୍ଧନରୁ ମୁକ୍ତି ପ୍ରାପ୍ତ ହୋଇ ମୋକ୍ଷ ପ୍ରାପ୍ତିର ପଥ ଆପଣେଇ ନେବା, ମୋକ୍ଷ ପ୍ରାପ୍ତି ହେଇକି ସେଠାରେ ଆମେ କେବଳ ଜ୍ଞାନ ଉପଲବ୍ଧ କରିବା, ଯେଉଁ ଜ୍ଞାନରେ କି କୌଣସି ପ୍ରକାରର ଅଜ୍ଞାନତା ନାହିଁ, ସେ ହେଉଛି ସର୍ବଜ୍ଞ। ସେଠାରେ ସେ ସର୍ବଜ୍ଞ ଓମନିସାଏଣ୍ଟ ହେଇଯାଏ, ସେଠି ତାର ସବୁକିଛି ସେ ପ୍ରାପ୍ତି ହୋଇଯାଏ। ସେ ପ୍ରାପ୍ତିରେ ଆଉ କିଛି ସମ୍ପ୍ରାପ୍ତି ନଥାଏ, ଆଉ କୌଣସି ଇଚ୍ଛା ନଥାଏ, ଇଚ୍ଛାର ପରିପୂର୍ତ୍ତି ଘଟେ। ସେ ହେଉଛନ୍ତି ଗୁରୁ, ଯିଏକି ଆମକୁ ଶେଷ ଅନ୍ତିମ ଯାତ୍ରାର ଅନ୍ତିମ ପଥ ପ୍ରଦର୍ଶନର ମାର୍ଗଦର୍ଶନ କରିଯାଇଛନ୍ତି।
ଗୁରୁ ସ୍ମରଣରେ ଗୁରୁଦେବ କହୁଛନ୍ତି, ଗୁରୁ ହୋ କିଏ ବଡ଼ କିଏ ସାନ, ଜାଣୁଛ ଶୁଣୁଛ ମାୟା ଲଗାଉଛ, ଜାଣୁଛ ଶୁଣୁଛ ମାୟା ଲଗାଉଛ, ସବୁ ତ ତୁମରି ଦାନ। ଗୁରୁ ହୋ କିଏ ବଡ଼ କିଏ ସାନ। ସମଦୃଷ୍ଟି ଦିଆ ଠାକୁର ଆମ ଭିତରେ ସମଦୃଷ୍ଟି ଦିଅନ୍ତୁ, ଆମକୁ କିଏ ବଡ଼ କିଏ ସାନ ନ ଦେଖାଯାଇ ସମସ୍ତଙ୍କ ପ୍ରତି ସମାନ ଭାବ ସୃଷ୍ଟି ହେଉ, ତଦ୍ୱାରା ଆଉ କାହାର ନୁହେଁ ଆମ ନିଜର ଲାଭ ହେବ, ଆମେ ଆନନ୍ଦ ପାଇବା। ସେଥିପାଇଁ ହେ ଗୁରୁଦେବ, ଏ ସାନ ବଡ଼ର ଦ୍ୱନ୍ଦ୍ୱରେ ଆମକୁ ପକାନ୍ତୁ ନାହିଁ। ଆପଣଙ୍କ ପାଦ ତଳେ ଏତିକି ପ୍ରାର୍ଥନା ସହ ଆଜି ପାଇଁ ରହୁଛି। ଓମ୍ ଗୁରବେ ନମଃ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।